ମୁଁ ସେବକ ସଞ୍ଜୟ କୁମାର ପତ୍ରୀ ଆଉ ଠାକୁରଙ୍କର ଆଦ୍ୟ ସେବାକାରୀ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣಂ ମୃଗବରಂ, ବନ୍ଦେ ପଶୁନାମ ପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ, ବନ୍ଦେ ଶିବಂ ଶଙ୍କରಂ। ପ୍ରଭୁ ଧବଳେଶ୍ୱର ଆଜି ହେଉଛି ପଞ୍ଚକ। ପଞ୍ଚର ଅର୍ଥ ହେଉଛି, ଆକୁ କୁହାଯାଏ ଭୀଷ୍ମ ପଞ୍ଚକ ଏବଂ ବକ ପଞ୍ଚକ। ମାନେ କଥାରେ ଅଛି, ବକ ମଧ୍ୟ, ବଗ ମଧ୍ୟ ଏଇ 5 ଦିନ ଆଇଁଷ ଛାଡ଼ି ଦେଇଥାଏ। ଏବଂ ଆଜି ଆପଣ ଯେଉଁ କହିଲେ ଠାକୁରଙ୍କର ପ୍ରଥମେ ପହଡ଼ ଯେଉଁ ଖୋଲା ହେବା ବା ଦ୍ୱାରଫିଟା ନୀତି, ତାପରେ ମଙ୍ଗଳା ଆଳତୀ, 108 ସୁବାସିତ ଜଳରେ ପ୍ରଭୁଙ୍କୁ ଆଗ ସ୍ନାନ କରାଗଲା। ଇଏ ହେଉଛନ୍ତି ଅଭିଷେକ ପ୍ରିୟ ଶିବ। ଏବଂ ତାପରେ ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ପରେ ତାପରେ ଭେଷ। ଆଜି ବହୁତ ଯେଉଁ କୁହାଯାଇଛି ଆଶୁତୋଷ ବେଶ। ଆଶୁତୋଷର ଅର୍ଥ ହେଉଛି ଯେ କମ୍ ପରିଶ୍ରମରେ ଯିଏ ଫଳ ପ୍ରଦାନ କରିଥାନ୍ତି, ତାଙ୍କ ନାଁ ହେଉଛି ସେଥିପାଇଁ ଆଶୁତୋଷ। ନିଶ୍ଚିତ ଠାକୁର ହେଉଛନ୍ତି ଯସ୍ୟ କୃପା ବଳେ କୃଷ୍ଣ ସୁଧାବଳମ। ଯିଏ କଳା ବଳଦକୁ ଧଳା କରିଥିଲେ ବା ଅସମ୍ଭବକୁ ଯିଏ ସମ୍ଭବ କରିଥିଲେ, ସିଏ ହେଉଛନ୍ତି ବାବା ଦେବଦେବ ଧବଳେଶ୍ୱର। ତାକୁ ମନେ ରଖିବା ପାଇଁ କଳା ଆଉ ଧଳାର ସମ୍ମିଶ୍ରଣ, ଯେହେତୁ ଗଜ ହେଉଛି ଆମର ଶୁଭ୍ର ଚୁନାରେ ତିଆରି ହେଇଥାଏ ଧଳା ମଣ୍ଡାରେ, ସେଇଟା ଉପରଟା ହେଉଛି ଧଳା ଏବଂ ଭିତରଟା ହେଉଛି କଳା। କ'ଣ ନା ମୁଗ, ଗୁଡ଼ ଏବଂ ବିଭିନ୍ନ ମସଲା ଜାତୀୟ ଦ୍ରବ୍ୟ ଦିଆହେଇ ସେଟାକୁ ପ୍ରସ୍ତୁତ କରାଯାଇଥାଏ।